ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଏଣିକି ଆଗୁଆ ସୂଚନା ମିଳିବ। ବନ୍ୟା ହେଉ କିମ୍ବା ମରୁଡ଼ି, ଗ୍ରୀଷ୍ମ ପ୍ରବାହ ହେଉ କିମ୍ବା ବଜ୍ରପାତ, ସମସ୍ତ ସୂଚନା ଆଗୁଆ ପାଇବେ ରାଜ୍ୟବାସୀ। ଏହି ଲକ୍ଷ୍ୟରେ ଆଜି ଓସ୍ଡମା ଏବଂ ଥାଇଲାଣ୍ଡର ରାଇମ୍ସ ତଥା ଆଞ୍ଚଳିକ ସମନ୍ୱିତ ବହୁମୁଖୀ ବିପଦ ପ୍ରାକ୍ ସୂଚନା ବ୍ୟବସ୍ଥା ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 5 ବର୍ଷ ପାଇଁ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଗୋଟିଏ ଏବଂ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ତିନିଟି ଅଲଗା ଅଲଗା ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ଜିନ୍ଦଲ ଷ୍ଟିଲନେସ୍ ଲିମିଟେଡ୍ ଏବଂ ଗ୍ରାମ୍ୟ ଉନ୍ନୟନ ଫାଉଣ୍ଡେସନ ସହିତ ହୋଇଥିବା ବୁଝାମଣା ଅନୁଯାୟୀ ଅନୁଗୁଳ, ଭଦ୍ରକ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାର 2 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ଆସନ୍ତା 3 ବର୍ଷ ମଧ୍ୟରେ ପଦକ୍ଷେପ ନିଆଯିବ।
This will empower the State Disaster Management Authority in the assessment and management of risks from floods, tsunami, drought, heat wave, lightning, and road accidents.